ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଆମେ ଜାଣିବା ମହାଭାରତର ଏକ ଏମିତି ଅଜଣା କଥା ହୁଏତ ଆପଣମାନେ ଜାଣିନଥିବେ। ଅର୍ଜୁନଙ୍କୁ ନପୁଷ୍କକ ହବାର ଅଭିଶାପ କାହିଁକି ମିଳିଥିଲା ଆଉ କିଏ ଦେଇଥିଲେ, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। କୌରବମାନେ ପାଣ୍ଡବମାନଙ୍କୁ ଛଳର ସହିତ ଦ୍ରୁତ କ୍ରୀଡ଼ାରେ ତାଙ୍କର ସର୍ବସ୍ୱ ଛଡ଼େଇ ନେଇଥିଲେ ଆଉ ଦ୍ରୌପଦୀଙ୍କର ବସ୍ତ୍ରହରଣ ମଧ୍ୟ କରିଥିଲେ। ତାପରେ ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସ ଦେଇଥିଲେ, ଯାହାଫଳରେ କି ପାଣ୍ଡବମାନେ ବନବାସ ଚାଲି ଯାଇଥିଲେ। ଆଉ ସେଇ ବନବାସ ସମୟରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ସେଇ ସମୟରେ ଆସି ଅର୍ଜୁନଙ୍କୁ କହିଥିଲେ କି ଏ ସମୟ ହେଲା ତୁମର ଶକ୍ତିକି ବୃଦ୍ଧି କରିବାର ସମୟ, ଏଇ 13 ବର୍ଷ ଭିତରେ ହିଁ ତୁମେମାନେ ତୁମର ଶକ୍ତିକି ବୃଦ୍ଧି କରିବ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ପାର୍ଥ, ତୁମେ ତ ଅନେକ ଦିବ୍ୟାସ୍ତ୍ର ପାଇଛ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ, କିନ୍ତୁ ତୁମକୁ ଗୋଟେ ମହାନ ଦିବ୍ୟାସ୍ତ୍ରର ଆବଶ୍ୟକ ପଡ଼ିବ ସେ ଯୁଦ୍ଧରେ। ତୁମେ କୈଳାସ ଯାଅ, ମହାଦେବଙ୍କ ତପସ୍ୟା କରି ମହାଦେବଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ପଶୁପତାସ୍ତ୍ର ପ୍ରାପ୍ତ କର। ତାପରେ ଅର୍ଜୁନ କୈଳାସ ଚାଲି ଯାଇଥିଲେ ଆଉ କଠୋର ତପସ୍ୟା କରି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ସେ ମହାଦେବଙ୍କୁ ପ୍ରସନ୍ନ କରିକିରି ପଶୁପତାସ୍ତ୍ର ପ୍ରାପ୍ତ କରିଥିଲେ। ତାପରେ ଇନ୍ଦ୍ରଦେବ ଆସି ଅର୍ଜୁନଙ୍କୁ ସ୍ୱର୍ଗ ନେଇଯାଇଥିଲେ ଆଉ କିଛି ଦିବ୍ୟାସ୍ତ୍ର ଦବା ପାଇଁ। ଯେତେବେଳେ ସ୍ୱର୍ଗରେ ଅର୍ଜୁନ ପହଞ୍ଚି ଦିବ୍ୟାସ୍ତ୍ରର ପ୍ରଶିକ୍ଷଣ ନେଉଥିଲେ, ତ ସେଇ ସମୟରେ ଉର୍ବର୍ଷି ଅର୍ଜୁନଙ୍କୁ ଦେଖି ମୋହିତ ହୋଇଯାଇଥିଲେ, କାହିଁକି ନା ଅର୍ଜୁନଙ୍କ ଭଳି ଜଣେ ବୀର ଯୋଦ୍ଧା ବା ଅର୍ଜୁନଙ୍କ ମୁଖରୁ ଯୋଉ ତେଜ ବାହାରୁଥାଏ, ସେଥିପାଇଁ ଉର୍ବର୍ଷି ଦେଖିକିରି ଅର୍ଜୁନଙ୍କ ଉପରେ ମୋହିତ ହୋଇଯାଇଥିଲେ। ଅର୍ଜୁନ ଯେତେବେଳେ ପ୍ରଶିକ୍ଷଣ ନେଉଥିଲେ ବା ସିଏ ଯେତେବେଳେ ତାଙ୍କ ବାଣ ଗୁଡ଼ା ସବୁ ମାରୁଥିଲେ, ସେଇ ସମୟରେ ଉର୍ବର୍ଷି ଆସିକିରି ଅର୍ଜୁନଙ୍କୁ କହିଲେ କି ତୁମ ଭଳି ବୀର ଯୋଦ୍ଧା ମୁଁ ଦେଖି ନାହିଁ କେବେ, ମୁଁ ତୁମ ଉପରେ ମୋହିତ ଅଛି, ତୁମେ ମତେ ପ୍ରେମ ଦାନ କର। ହେଲେ ଅର୍ଜୁନ ସେଇଠି କହିଥିଲେ, ଦେବୀ, ମୁଁ 13 ବର୍ଷ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି, ତ ମୁଁ ଆପଣଙ୍କ ଇଚ୍ଛା ପୂର୍ତ୍ତି କରିପାରିବି ନାହିଁ। ତାପରେ ଅର୍ଜୁନ ପୁଣି ତାଙ୍କ ନିଜର ପ୍ରଶିକ୍ଷଣ ନେବାକୁ ଲାଗିଥିଲେ ଆଉ ଉର୍ବର୍ଷି ଚାଲି ଯାଇଥିଲେ। କିନ୍ତୁ ଉର୍ବର୍ଷି ଏତିକିରେ ସନ୍ତୁଷ୍ଟ ହୋଇନଥିଲେ, ସେ ସଙ୍ଗେ ସଙ୍ଗେ ମୂର୍ଚ୍ଛିତ ହୋଇଯାଇଥିଲେ ବା ମୂର୍ଚ୍ଛା ହବାର ଅଭିନୟ କରିଥିଲେ। ଅର୍ଜୁନ ସେଇଠି ସାଙ୍ଗେ ସାଙ୍ଗେ ଉର୍ବଶୀଙ୍କ ପାଖକୁ ଆସି ଦେଖିଥିଲେ ଯେମିତି ଉର୍ବର୍ଷି ବେହୋସ ହେଇଯାଇଛନ୍ତି ବା ମୂର୍ଚ୍ଛିତ ହେଇଯାଇଛନ୍ତି। ଅର୍ଜୁନ ଉର୍ବଶୀଙ୍କୁ ଉଠେଇ ନେଇ ଯେତେବେଳେ ଗୋଟେ ଚୌକିରେ ବସେଇଲେ, ସେଇ ସମୟରେ ଉର୍ବର୍ଷି ହସିବାକୁ ଲାଗିଲେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଦେବୀ, ଆପଣ ହସୁଛନ୍ତି କାହିଁକି, ଆପଣ ତ ମୂର୍ଚ୍ଛିତ ହେଇଯାଇଥିଲେ। ସେଇ ସମୟରେ ଉର୍ବର୍ଷି କହିଲେ କି ଗୋଟେ ବ୍ରହ୍ମଚର୍ଯ୍ୟର ବ୍ରହ୍ମଚର୍ଯ୍ୟ ଭଙ୍ଗ ନ ହବା ଦେଖିକିରି ମତେ ବହୁତ ହାସ୍ୟ ଲାଗୁଛି। ସେଇଠି ଅର୍ଜୁନ କହିଲେ, ମୋ ବ୍ରହ୍ମଚର୍ଯ୍ୟ କେବେ ହେଲେ ଭଙ୍ଗ ହବ ନାହିଁ। ତ ଉର୍ବର୍ଷି କହିଲେ କି ତମେ ଏଠିକି ଆସିଛ କିଛି ଦିବ୍ୟାସ୍ତ୍ର ପାଇବା ପାଇଁ, ଯଦି ଦିବ୍ୟାସ୍ତ୍ର ସାଙ୍ଗେ ସାଙ୍ଗେ ମୋ ପ୍ରେମ ବି ତୁମକୁ ମିଳୁଛି ତ ତୁମେ ମନା କାହିଁ କରୁଛ? ସେଇଠି ଅର୍ଜୁନ କହିଲେ, ଏସବୁ ପାଇଁ ମୋର ସମୟ ନାହିଁ, ମତେ କେବଳ ଯୁଦ୍ଧ ଆଉ ବାଣରେ ଆହତ ହୋଇଥିବା ସୈନ୍ୟମାନେ ହିଁ କେବଳ ଦେଖାଯାଉଛନ୍ତି। ମୋ ପ୍ରତିଜ୍ଞା କେମିତି ମୁଁ ପୁରା କରିବି କେବଳ ମୋ ଆଖି ଆଗରେ ସେଇ ହିଁ ଦେଖାଯାଉଛି, ଆଉ କିଛି ପାଇଁ ବି ମୋର ସମୟ ନାହିଁ। ସେଇଠି ଉର୍ବର୍ଷି ରାଗିଯାଇ କହିଥିଲେ କି ମୋ ପାଇଁ କେତେ ଋଷିମୁନି ତାଙ୍କର ତପସ୍ୟା ଭଙ୍ଗ କରିଛନ୍ତି, ହେଲେ ତୁମେ ସ୍ୱର୍ଗର ସବୁଠୁ ସୁନ୍ଦର ଅପ୍ସରାଙ୍କୁ ଗ୍ରହଣ କରିବାକୁ ମନା କରିଦଉଛ। ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଏଇ ସାଙ୍ଗେ ସାଙ୍ଗେ ନପୁଷ୍କକ ହେଇଯିବ। ଅର୍ଜୁନ ସେଇଠି କହିଥିଲେ, ଦେବୀ, ମୁଁ ଆପଣଙ୍କୁ କଣ ପାଇଁ ମନା କରୁଥିଲି ଆପଣ ତ ଜାଣିବା ପାଇଁ ଚେଷ୍ଟା କଲେନି, ହେଲେ ଆପଣ ନ ଜାଣିବାକୁ ଚେଷ୍ଟା କଲେ ବି ମୁଁ ଆପଣଙ୍କୁ କହିକି ହିଁ ରହିବି। ଅର୍ଜୁନ ସେଇଠି କହିଥିଲେ କି ବହୁ ବର୍ଷ ପୂର୍ବେ ମୋ ପୂର୍ବଜ ଶ୍ରୀ ପୁରୁରବକୁ ଆପଣ ବିବାହ କରିଥିଲେ, ତ ସେଥିପାଇଁ ଆପଣ ମୋର ମାତା ହେଉଛନ୍ତି, ତ ଗୋଟେ ମାତାକୁ ମୁଁ କେମିତି କଣ ପ୍ରେମ ଦେଇପାରିବି? ଗୋଟେ ମାତା ପୁତ୍ରର ସମ୍ବନ୍ଧ ଗୋଟେ ସ୍ନେହର, ହେଲେ ଗୋଟେ ମାତା ପୁତ୍ରର ସମ୍ବନ୍ଧ କାମନା ବାସନାର କେମିତି ହେଇପାରିବ? ମୁଁ ସେଥିପାଇଁ ଆପଣଙ୍କୁ ମନା କରିଦେଲି। ସେଇଠି ଉର୍ବର୍ଷି ଚିନ୍ତାରେ ପଡ଼ିଯାଇ, ମୋର ଇଏ କେମିତିକା ଭୁଲ ହେଇଗଲା, ଅଜଣାତରେ ମୁଁ ଅର୍ଜୁନଙ୍କୁ ଅଭିଶାପ ଦେଇଦେଲି। ତ ସେଇଠି ଦେବରାଜ ଇନ୍ଦ୍ର ଆସି ପହଞ୍ଚିଥିଲେ ଆଉ ଉର୍ବର୍ଷି ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ କି ଦେବରାଜ ଇନ୍ଦ୍ର, ମୋର ଅଜଣାତରେ ଗୋଟେ ବହୁତ ବଡ ଭୁଲ ହେଇଗଲା। ସେଇଠି ଦେବରାଜ ଇନ୍ଦ୍ର ଉର୍ବଶୀଙ୍କୁ କହିଥିଲେ, ତୁମେ ଅଭିଶାପକୁ ଆଶୀର୍ବାଦରେ ପରିବର୍ତ୍ତନ କରିଦିଅ। ସେଇଠି ଅର୍ଜୁନ କହିଥିଲେ, କିଛି କଥା ନାହିଁ, ମାର ଅଭିଶାପ ବି ସବୁଠୁ ବଡ ପ୍ରସାଦ, ମୁଁ ଅଭିଶାପକୁ ପ୍ରସାଦ ଭାବି ଗ୍ରହଣ କରୁଛି। କିନ୍ତୁ ଉର୍ବର୍ଷି ସେଇଠି ଅର୍ଜୁନଙ୍କୁ କହିଥିଲେ କି ଇଏ ଅଭିଶାପ ମୁଁ ଯୋଉ ତୁମକୁ ଦେଇଛି, ଇଏ କେବଳ ଗୋଟିଏ ବର୍ଷ ପାଇଁ ହିଁ ଲାଗୁ ହବ, ଆଉ ତୁମେ ଯେବେ ଚାହିଁବ ଏ ଅଭିଶାପକୁ ତୁମେ ଗ୍ରହଣ କରିପାରିବ। ଆଉ ମୁଁ ତୁମକୁ ଆଶୀର୍ବାଦ ଦଉଛି ଯେ ମଣିଷର ଶେଷ ସମୟରେ ଯେମିତି ମଣିଷ ତାଙ୍କ ଲକ୍ଷ୍ୟ ପ୍ରାପ୍ତି କରନ୍ତି, ସେମିତି ଅଭିଶାପ ସରିଲା ପରେ ତୁମେ ତୁମ ଲକ୍ଷ୍ୟକୁ ନିଶ୍ଚିନ୍ତ ପ୍ରାପ୍ତ କରିବ। ତାପରେ ଅର୍ଜୁନଙ୍କ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯାଇଥିଲା। ତାପରେ ଅର୍ଜୁନ ସ୍ୱର୍ଗରୁ ପୁଣି ବନକୁ ଚାଲି ଆସିଥିଲେ ତାଙ୍କ ଭାଇମାନଙ୍କ ପାଖକୁ। ଏବେ ଆପଣମାନେ ଜାଣିପାରିଲେ ଅର୍ଜୁନଙ୍କୁ ଉର୍ବର୍ଷି କାହିଁକି ଅଭିଶାପ ଦେଇଥିଲେ ନପୁଷ୍କକତାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।